ବ୍ୟାଙ୍କ ବାଲା ଡାଇରେକ୍ଟ ଆଙ୍କ ଘରକୁ ଆସିବା ଦ୍ୱାରା ତାଙ୍କର ସ୍ୱାମୀମାନେ ଜାଣିକି ଏମାନଙ୍କୁ ବାଡ଼ାବାଡ଼ି କଲେ। ଘରେ ଏମାନେ ଅତ୍ୟାଚାର ସହି ନ ପାରିକି ଆସି ଥାନାରେ ଜଣେଇଲେ। ପ୍ରକୃତରେ ମହିଳାମାନଙ୍କର ସ୍ୱାବଲମ୍ବନଶୀଳ, ସେମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଲୋନ୍ ଯୋଉଟା ଚାଲିଛି ସେଇଟା ଭଲ। ରାଜ୍ୟ ସରକାର ଯୋଉଟା କରିଛନ୍ତି ଭଲ ଜିନିଷ, କିନ୍ତୁ ତାକୁ ନେଇକି ବହୁତ ଲୋକ ବେପାର କରୁଛନ୍ତି। ଏ ଯୋଉ ଆମର ଯୋଉ SKS ଫାଇନାନ୍ସରୁ ଏମାନେ ଲୋନ୍ କରିକି କିଛି ବିଗତ ଦିନରେ ସେମାନଙ୍କର ଯାହା ରୋଜଗାର ପନ୍ଥା ସେମାନେ ସ୍ଥିର କରିଥିଲେ ଏବଂ ଲୋନ୍ ନେଇକି ଲୋନ୍ ମଧ୍ୟ ସୁଝି ଦେଇଛନ୍ତି। ସୁଝି ଦେଇ ସାରିଲା ପରେ ତାଙ୍କର ଯୋଉ ଫିଲ୍ଡ ଅଫିସର ଥିଲା, ଯିଏ କଲ୍ୟାଣୀ ବସ୍ତିର ଉର୍ମିଳା ରାଉତ, ଯିଏକି ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି କହିଲେ ଯେ ତୁମର ଆଉ ଗୋଟେ ଲୋନ୍ ଆସିଛି, ତୁମେ ଫିଙ୍ଗର ପ୍ରିଣ୍ଟ ଦିଅ, ଏଇଟା ଛୋଟ ଲୋନ୍, ଆଉ ଏଟାକୁ ତମେ ଯଦି ଫିଙ୍ଗର ପ୍ରିଣ୍ଟ ନ ଦେବ ତାହେଲେ ତୁମର କ୍ୟାନସଲ କରାଯିବ। ଏଭଳି ଭାବରେ କହିବା ଦ୍ୱାରା ସେମାନେ ସମସ୍ତେ ଯାଇକି ଗୋଟି ଗୋଟି କିନି ସିଙ୍ଗଲ ପ୍ରିଣ୍ଟ ଦେଇଛନ୍ତି। ସିଙ୍ଗଲ ପ୍ରିଣ୍ଟ ବି ପଇସା ଆସିଛି, ଉଠା ହେଇଛି। ସେ ପଇସାକୁ ବି ଉର୍ମିଳା ରାଉତ ନିଜେ ନିଜ ଇଏରେ ୱିଡ୍ରଲ୍ କରିଛନ୍ତି। ୱିଡ୍ରଲ୍ ଫର୍ମରେ ବି ତାଙ୍କ ନାଁ ଅଛି, ସେ ନିଜେ ୱିଡ୍ରଲ୍ କରିଛନ୍ତି। ଏଇ ବିଷୟ ନେଇକି କାଳେ ଏମାନେ ଥାନା ଦେବେ। ଏମାନେ ଆଗେ ଯେତେବେଳେ ଯାଇକି ତାଙ୍କ ସଭାପତିକି ଜଣେଇଛନ୍ତି, ଗାଁ ତାଙ୍କର ଗୋଟେ କଲ୍ୟାଣୀ ବସ୍ତିର ଗୋଟେ କମିଟି ଅଛି, ଯେହେତୁ ଏମାନେ ବସ୍ତି ଭିତରେ ରହୁଛନ୍ତି, କମିଟି ମାଧ୍ୟମରେ ସବୁ ଫାଇନାଲ କରନ୍ତି। କମିଟିକି ଯେତେବେଳେ ଜଣେଇଲେ, ସିଏ ଆଗୁତୁରା ଆସିକି ତାଙ୍କ BM ଏବଂ ତାଙ୍କର ଯୋଉ ଫିଲ୍ଡ ଅଫିସର ତାଙ୍କ ନାଁରେ କେସ୍ ଦେଇଦେଲେ ଯେ ସିଏ ମୁଁ ଯୋଉ ପଇସାଟା ଉଠେଇଛି ମୁଁ ତାଙ୍କୁ ହାତାହାତି ଦେଇଦେଇଛି। ଏଇଟା ତ କେବେ ଆମେ ପୂର୍ବ ସତ୍ୟାସତ୍ୟ ଆମେ ଯାଇପାରୁନୁ। ଆମେ ଯେତେବେଳେ ଯାଇ ଥାନାରେ ଏମାନେ ଦେଲେ, ଆଜିକି 3 ମାସ ହେଲାଣି ଏମାନେ ଏପଟ ସେପଟ ହଉଛନ୍ତି। ଏମାନେ ବି ଜାଣିନଥିଲେ। ଯେତେବେଳେ ଡିଫଲ୍ଟର ହେଲା, ସେ ଉର୍ମିଳା ରାଉତ ଯିଏକି ଟଙ୍କା ଉଠେଇଥିଲେ, ସେମାନେ ସେ ମାସକୁ ମାସ ଭରି ଚାଲିଥିଲେ, ଲୋନ ଭରି ଚାଲିଥିଲେ। ଯେତେବେଳେ ସେ ଡିଫଲ୍ଟର ହେଲେ, ତାଙ୍କର ବ୍ୟାଙ୍କ ବାଲା ଆଙ୍କ ନାଁରେ ଯେହେତୁ ଲୋନ ଆସିଛି, ବ୍ୟାଙ୍କ ବାଲା ଡାଇରେକ୍ଟ ଆଙ୍କ ଘରକୁ ଆସିବା ଦ୍ୱାରା ତାଙ୍କର ସ୍ୱାମୀମାନେ ଜାଣିକି ଏମାନଙ୍କୁ ବାଡ଼ାବାଡ଼ି କଲେ। ଘରେ ଏମାନେ ଅତ୍ୟାଚାର ସହି ନ ପାରିକି ଆସି ଥାନାରେ ଜଣେଇଲେ।
ସେ ଆଗରୁ ଉର୍ମିଳା ମ୍ୟାଡାମ ଫିଲ୍ଡ ଅଫିସରଙ୍କ ନାଁରେ କେସ୍ ଦେଇଦେଇଛି?
ନାଇଁ, ଯେତେବେଳେ ଏମାନେ କହିଲେ ଯେ ଆମକୁ ବ୍ୟାଙ୍କ ବାଲା ଆସିଛନ୍ତି, ବ୍ୟାଙ୍କ ବାଲା ଆସି ଯେତେବେଳେ ତନାଘନା କଲେ, ସେତେବେଳେ ସିଏ ଆସି ଆଗୁତୁରା ବ୍ୟାଙ୍କ ବାଲା ନାଁରେ କେସ୍ ଦେଇଦେଲେ।